ଦେହ ଖରାପ, ତ ଲେଡ଼ିଜ୍ ପ୍ରୋବ୍ଲେମ୍ ତ ଇସି ପାପା ତିନିଟା ଡ୍ୟୁଟି ତ ଭଲ ଲାଗେନି ନା କେହି ଛୁଆକୁ କଷ୍ଟ ଦେଇକି। ଚାଲ।
This for them, for the great hospitalities of
ନା, ବହୁତ ବଢିଆ କରିଛ।
ଯେମିତି ଫାର୍ଷ୍ଟ ଟାଇମ୍ କରୁଛି ମୁଁ।
ପୁଅ ମାନେ କୁହନ୍ତି କାନ୍ଦନ୍ତିନି, ତ ସିଏ
ତ ବହୁତ ବହୁତ ଦିନ ପରେ।
ମତେ ସବୁବେଳେ ତା ସେଇ କଥା ଭାବିବା ତ ଠିକ ନୁହେଁ ନା। ଏବେ ମିଳିଗଲା ମତେ ଚେକ୍। ଦିଖାବା କରିପାରିବିନି କି ହଁ ଇଏ ଭଲ, ଇଏ ଖରାପ, ଇଏ କେମିତି ଲାଗୁନି।
ଆମ ଏରିଆ ଲୋକ ସେଇମାନଙ୍କୁ ହିଁ କହୁଛି ମୁଁ।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କୁ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ଜମା ବି ଡେରି କରିବାନି, ଚାଲ ଷ୍ଟାର୍ଟ କରିବା ବ୍ଲଗିଂ। ତ ଯେଉଁମାନେ ଆମକୁ ପସନ୍ଦ କରୁଛନ୍ତି ପ୍ରିୟା ରାଜକୁ, ତ ପ୍ଲିଜ୍ ୟାର କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଜରୁର କରିଦେବ, କାହିଁକିନା ତୁମର ଗୋଟେ ସବସ୍କ୍ରାଇବ୍ ଆମ ଦୁଇ ଜଣଙ୍କୁ ବହୁତ ବଡ଼ ଖୁସି ଦେବ। ତ ଚାଲ।
ମୁଁ ଥୋଡ଼ା ଲେଟ୍ ଉଠିନି, पर ରାଜରା ବହୁତ ଜଲ୍ଦି ଉଠିକି ନାହିଁ ଫ୍ରେଶ୍ ଏଙ୍କା ହେଇସାରିଲେଣି। ହେଇସାରିକି ମଧ୍ୟ ଛୋଟିଆ ମୋଟିଆ କାମ ବି କରିନେଉଛନ୍ତି, କାହିଁକିନା ଦେହ ଖରାପ ହେଇଥିଲା ରାତିରେ, ତ ଇସିଲିଏ। ବଚ୍ଚା ଶୁଣ ନା, ଯଦି ଫ୍ରେଶ୍ ହେଇଛ ନା, ମାତା ରାନୀକୁ ହେଲା ଗୋଟେ ଇଏର ଉଠି ଦିଅ ନା, ପନିର ରଖିନିଅ ଆଉ ସେ ଫଟୋଟାକୁ ଉଠିକି ନା ମନ୍ଦିର ଭିତରେ ରଖିନିଅ। ମନ୍ଦିର କାଲି ଆମର ଚେଞ୍ଜ କରିନଥିଲେ, କେତେ ଏତେ ଟାଇମ୍ ହେଲାନି, ତ ସେଥିପାଇଁ ମନ୍ଦିର ଚେଞ୍ଜ କରିପାରିନଥିଲେ।
ହେଲା ପୁରା।
ଠିକ୍ ଅଛି।
ଇଏ ହଳଦୀ।
ହଳଦୀ ଆଉ ସେ ଫୁଲ ଅଙ୍କା ନା ଗୋଟେ ପନି ଆଣ, ସେ ପନି ଭିତରେ ରଖିଦବ।
ହଳଦୀ ମାଙ୍କୁ ରଖିବା ନା ଟିକେ ସମୟ।
ନା।
କେହି ବି କିଛି ମାନେ ପ୍ରିୟା ବିଷୟରେ କହିଲେ ନା ସେଇଟା ସେ ଏଇଠି।
ଆଜି ମୋ ଦେହ ଖରାପ, ତ ଲେଡ଼ିଜ୍ ପ୍ରୋବ୍ଲେମ୍, ତ इसी वजह से ମୁଁ ଉଠିବିନି। ରାଜକୁ କହିଦେନି କି ତାଙ୍କୁ ଉଠିବା ପାଇଁ।
ଶୋଇଯାଉ ତମେ।
ଆରେ ଯାଇତେ ହେବ, ସେ ନାଇଁ ତିନିଟା ଡ୍ୟୁଟି କଲାଣି ନା, ସେଥିପାଇଁ।
ଆମ ଜୀବନ।
କିଛି ବର୍ତ୍ତନ ଏକା ଧୋଇବା ପାଇଁ ତ ନାହିଁ, पर पहले से ଅନ୍ତର ସେ ହେଲା ମୋ ଭାଇ ଲକ୍ କରିକି ରଖିଛି, ତ ଯାହା ବି କାମ ଅଛି ମୁଁ କରିପାରିବିନି କିଛି। ତ ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ମୁଁ ଯିବା ପାଇଁ ଚେଷ୍ଟା କରିବି, କାହିଁକିନା ନା ସିଏ ନାଇଁ ଦୁଇ ତିନିଟା ଡ୍ୟୁଟି କଲାଣି, ତିନିଟା ଡ୍ୟୁଟି ତ ଭଲ ଲାଗେନି ନା କେହି ଛୁଆକୁ କଷ୍ଟ ଦେଇକି। ଚାଲ, ତ ମାତା ରାନୀ ତାଙ୍କ ଜାଗାକୁ ଚାଲିଗଲେ।
ମାତା ରାନୀ ଯଦି ଭୁଲ ହେଇଥିବ ତାହେଲେ କ୍ଷମା କରିଦବ, କୁହ।
ହଁ, ମୋର ଯଦି ଭୁଲ ହେଇଥିବ କ୍ଷମା କରିଦେବ। ତ ମୁଁ ଯାଇକି
ଆଉ ମୋର ବି ଯଦି ଭୁଲ ହେଇଛି ସେ କ୍ଷମା କରିଦେବ।
ହଁ, ଚାଲ। ବଚ୍ଚା ଲାଗି ପଡ଼ୁଛନ୍ତି ସବୁ କାମ କରିବା ପାଇଁ। ମୁଁ ତାଙ୍କୁ କହୁଛି କି ମୁଁ କରିଦେମି, ତାଙ୍କୁ କରତେ ହେବନି, ବଟ୍ ନା ଭାଇ କରିହେଉଛନ୍ତି, ବେଡ଼୍ ବି ଠିକ୍ କରୁଛନ୍ତି। ବେଶ ଭଲସେ ତ କରିନାହାନ୍ତି, ଫିର୍ ବି ଭଲ ଅଛି ଭାଇ, है ନା?
କରିଦେମି ଭଲ କି ବାବା?
ନା, ବହୁତ ବଢ଼ିଆ କରିଛ।
ଯେମିତି ଫାର୍ଷ୍ଟ ଟାଇମ୍ କରୁଛି ମୁଁ।
ବହୁତ ବଢ଼ିଆ କରିଛ।
ଓକେ, ତୁମେ
ଓ ବଚ୍ଚା ऐसे ହଁ।
ଚୁଟି ଦେଖ, ବାଙ୍ଗାଲୋରରେ କେତେ ଖଟିଆ କାଟିଛି।
କେନେ ଭଲ ହେଇଛି।
ଏପଟେ ଝୁଲି ପଡୁଛି, ଏପଟେ ଝୁଲି ପଡୁଛି। ଏଇଟାକୁ ବି 100 ଟଙ୍କା, କିନ୍ତୁ ଦିଲ୍ଲୀରେ 50 ଟଙ୍କା।
ତମେ ସୁନ୍ଦରା ଦୁଶ ନା?
ସୁନ୍ଦରା କାହିଁ ଦିଶୁଛି? ସୁନ୍ଦରା ତ ଆଉ ନାହିଁ, ସୁନ୍ଦରା ତ ହେମି।
ଓ ମୋଟୁ ମୋଟୁ।
ମୋଟୁ ହଉ।
ବି ଶାଢ଼ୀ ଧୋଇତେ ନା ଗଲାନି, ସେଇଥିପାଇଁ ମୁଁ କହିନି ମୁଁ ଧୋଇଦେବି, ତମେ ଖାଲି ଉଠି ନବ, ଜାଣିଛ କଥା।
ଠିକ ଅଛି।
ତ ଆମର ଯେ ଅଛନ୍ତି ଅକାଳ ପୁଷ୍ପଣ୍ଡ।
ମୁଁ କହୁଥିଲି ଯେ ଏଗୁଡ଼ା ମୁଁ ଧୋଇ ନଥାନ୍ତି, ବଟ୍ ତୁମକୁ ଆଜି କରତେ ହେବନି, ପରେ କରିଥାନ୍ତୁ। ଆମର ମତିକୁ ଦେଖ, ଡେଲି ଡେଲି ସୋଫାଟାକୁ ଭାଙ୍ଗି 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 ଦେଇଗଲା।
ହଁ, ତା କାମ ସେଟା। ସେ କେତେବେଳେ ଭାଙ୍ଗିକି ଖରାପ କରିବ, ସେ ସେଇଟା ବି ଜାଣେ।
ବାଟ ଚାହିଁକି ବସିଛି।
ହଁ, କେତେବେଳେ ମୁଁ ଖରାପ
ମାନେ ପ୍ରିୟା ଟିକେ ଦେହ ଖରାପ ହେଇଯାଇଛି, କାହିଁକିନା ସେ କାଲି ବି ପୁରା ଉପବାସ ଥିଲେ। ତ ଚାଲ କିସ କରିବା, ସେ ଆଜି ବି ଅଫିସ୍ ଯିବ। ମୁଁ ତାକୁ କହୁଛି ଯେ ନ ମାନେ ଛୁଟି ବି ମିଳୁନି, କାହିଁକିନା ତାଙ୍କ ପାର୍ଟନରର ବି ଛୁଟି, ସିଏ ବି ଗାଁକୁ ଯାଇଛି, ତ ସେଥିପାଇଁ ଛୁଟି ମିଳୁନି। ତମେ ମାନେ ଭାବୁଥିବ ଯେ ରାଜ ଭାଇଟା କେମିତି ପ୍ରିୟା ଦିଦିକି ଏତେ ଜଲ୍ଦି ପଠେଇଦେଲା। କିଛି କରାର ନାହିଁ, କାହିଁକିନା ତା ବଦଳ ଯିଏ ଛୁଆଟା କାମ କରୁଛି, ସିଏ ବି ମାନେ କାଲି ଫୁଲ୍ ଡେ କରିଛି, ପୁଣି ନାଇଟ୍ କରିଛି, ତ ସେଥିପାଇଁ ତା ପାଖରେ ବି ମାନେ ପେସେନ୍ସ ନାହିଁ। ତ ଆଜି ପ୍ରିୟାକୁ ଯିବାକୁ ପଡ଼ିବ ଏନି କଷ୍ଟ। ତ ପ୍ରିୟା ତ ଯିବେ, ମୋର ବି ଆଜି ଇଣ୍ଟରଭ୍ୟୁ ଅଛି, ତ ମୁଁ ବି ଆଜି ଯିବି ଇଣ୍ଟରଭ୍ୟୁ ଦେବା ପାଇଁ, କାହିଁକିନା ତମେମାନେ ତ ଜାଣିଛ ମୁଁ ଏବେ ଆସିଲି, ତ ଜବ୍ଲେସ୍ ଏବେ। ତ ଯେମିତି ହଉ ଗୋଟେ ଜବ୍ ଖୋଜିବି ତାପରେ। ତ ଆଜି ମୁଁ କିଛି ଫ୍ରୁଟ୍ସ ପ୍ୟାକ୍ କରିଦେଉଛି ପ୍ରିୟା ପାଇଁ, କାହିଁକିନା ତା ଦେହଟା ସେତେ ୱିକ୍ ଅଛି। ତ ମୁଁ ଭାବୁଛି ଫଳ ଟିକେ ମାନେ ପ୍ୟାକ୍ କରିଦେଲେ ତାକୁ ଭଲ ଲାଗିବ ଖାଇବା ପାଇଁ।
ତ ସାହାବ ହେଲା ମୋ ବେଗ୍ ଭିତରେ ଇଏ ଦେଖ ନାଇଁ ଫ୍ରୁଟ୍ ସାଲାଡ଼ ଭରି ଦେଇ ସାରିଲେଣି। ତ ମୋତେ କ'ଣ କ'ଣ ଫ୍ରୁଟ୍ ଦେଇଥିବେ ସେଇଟା ଜଣା ଅଛି ଭଲସେ। ପାଣି ବୋତଲ ବି ଭରି ସାରିଲେଣି। ବେଶ ମୋ ବହୁତ ଜ୍ୟାଦା ହେଲ୍ପ ବି କରୁଛନ୍ତି। ଆଉ ମୁଁ ହେନି ଚୁଡ଼ି ହେଲା କାଢ଼ିକି, ଇଏ ଦେଖ, ଚୁଡ଼ି କାଢ଼ିକି ରଖିଦେନି।
କାହିଁକିନା ମୋର ଏତେ ଏଲାଉ ରୁହେନି କି ଏତେକା ଚୁଡ଼ି ପିନ୍ଧିବା, ତ ସକାଳୁ ସକାଳୁ କାଢ଼ିକି ରଖିଦେନି। ଆଉ ମୁଁ ଏନେ ଗୋଟେ ଯେଇଠି ଏଇ ଯେ ମାଟି କାଞ୍ଚ ହେଲା ଲଗା ହୁଏ ନା, ସେୟାକୁ ଲଗେଇକି ସେଇଟା ପିନ୍ଧିଛି। ଖାଲି ମାଟି କାଞ୍ଚଟା ଜଗନ୍ନାଥ ପାଖରୁ ଯେ ଲଗେଇ ଆଣିଥିନି, ବାସ୍ ସେଇଟା ପିନ୍ଧିଛେ। ଆଉ ସାହବ ଅଭି ସାହବ କ'ଣ କରୁଛନ୍ତି? ଚାय ବନୁଛନ୍ତି ସାୟଦ, ଚାय ବନିବାରେ ଲାଗି ପଡ଼ୁଛନ୍ତି। ତ ଚାଲ ଜଲ୍ଦି ଜଲ୍ଦି, ତମେ ବି ଆଣ ନା।
ତ ବହୁତ ବହୁତ ଦିନ ପରେ ମୁଁ ଆକ୍ଚୁଆଲି ସବୁ ମେନ୍ କଥା ହେଉଛି ମୁଁ ଖାଲି କଫିଟାକୁ ମିସ୍ କରୁଥିଲି।
ହୁଁ, ସତ କଥା। ତ ଏତେ ଦିନ ହେଲା ଥିଲ କଣ ଖାଲି ଖାଲି?
ମୋ ଚା, ମୋ କଫି କେମିତି ଯାଉଛି?
ବଢ଼ିଆ ଲାଗୁଛି।
Black coffee.
ମସ୍ତ ଲାଗୁଛି। ତମେ ଯେଟା ବନେଇକି ଦେଲ।
Black coffee.
ବେଶ ମୁଁ ସକାଳୁ ସକାଳୁ
ସକାଳ ସକାଳେ ବ୍ଲାକ୍ କଫି ପିଅ, କାହିଁକି ନା ଦେହଟା ତୁମର ଫିଟ୍ ରହିବ।
ସକାଳୁ ସକାଳୁ ମୋ ମଥା ବି ବିନ୍ଧୁଥିଲା ପଡ଼େ ଯୋଉଟା। ସକାଳୁ ସକାଳୁ ମଥା ବିନ୍ଧୁଥିଲା।
ତୁମେ ମୋ ବିନା କଫି ପିଉଥାଅ କଣ ପ୍ରିୟା?
ମୁଁ ଉସ୍ଦ ଖାଏ ନା ମମି।
ପୁରା ସେଡ୍ୟୁଲ୍ ଚେଞ୍ଜ।
ମୁଁ ଉସ୍ଦ ଖାଏ ନା, ମମି ସକାଳୁ ସକାଳୁ ଉସ୍ଦ ବନେଇକି ଦିଅନ୍ତି। ସେ ନାହାନ୍ତି ଯୋଗୁରୁ ଉସ୍ଦ ଖାଇପାରୁନି।
କେତେବେଳେ ଆସିବ?
ମୁଁ ଆସିବି ସେଇ 8ଟା ବେଳେ।
ମୁଁ ଆଜି ଗୋଟେ ଜବ୍ ପାଇଁ ଇଣ୍ଟରଭ୍ୟୁ ଦେତେ ଯାଉଛି, ହେଲା ପ୍ରିୟା।
କେଇଠି? ସେଇ ପୁରୁଣା ବାଲାକୁ କି ଯାଅ, କିସ କହୁଛି ଦେଖିବା।
ସେଇ ମୋ ପୁରୁଣା ଅଫିସ୍।
ମୁଁ ବି ମୋ ସାର୍ଙ୍କ ସହିତ ଆଜି କଥା ହେବି।
ଆଉ ସେ ଅଫିସରେ ମୁଁ କାହିଁକି ମାନେ ଛାଡ଼ିଥିଲି ସେଇଟା ମୁଁ ତୁମକୁ କହିବି। ଆଉ
ମୁଁ ବି ମୋ ସାର୍ଙ୍କ ସହିତ କଥା ହେଇନି ଆଜି, କିସ କହୁଛନ୍ତି ଦେଖିବା।
ସାର୍ଙ୍କ ସାଙ୍ଗରେ ତୁମେ ବି କଥା ହୁଅ। ମୁଁ ବି ବେକାରଟାରେ ଘରେ ବସିକି ମାନେ ବୋର୍ ହେଉଛି, ଆଉ ତ ମୁଁ ବି ଭାବୁଛି ଯାଇକି ଟିକେ କିଛି ହେଲ୍ପ କରେ ତୁମକୁ।
ହେଲ୍ପ କିସ କରତେଇ ତ ହବ, ତ ଇଚ୍ଛା ଅଛି ତ ଢୁଣ୍ଡିକି ଦେଖିବା କଥା। ତ ବାସ୍ ମୁଁ କଥା ହେଇଥିନି ଆସିବା ପୂର୍ବରୁ, ମୁଁ କଥା ହେଇଥିନି, ସେ କହିଥିଲା ଆଇତେ, ପର ଆଜି ଯାଇକି କଥା ହେଇନେବି ସେ କ'ଣ କହୁଛନ୍ତି। ଯେଟା ତୁମକୁ ବେଟର୍ ଲାଗିବ ସେଇଟା କରିବ, ୟା ତୁମ ପୁରୁଣା ଜବ୍ ଯଦି ବେଟର୍ ଲାଗିବ ପୁରୁଣା ଜବ୍ କରିନେବ, ନାଇଁ ତ ନୂଆ ଜବ୍ ଯଦି ଭଲ ଲାଗିବ ତ ସେଠି ଇଣ୍ଟରଭ୍ୟୁ ଦେଇକି ଠିକ୍।
ଠିକ୍ ଅଛି। ତ ବର୍ତ୍ତମାନ ମୋର ତମ ଭାଇ ଜବଲେସ୍, ଆଉ ମୋତେ ପାଳୁଛନ୍ତି ପ୍ରିୟା।
ହେ ତ ଆଚ୍ଛା, ଯେତେବେଳେ ହେଲା ମୁଁ ଘରେ ବସିବି।
ସତ କଥାକୁ ମୁଁ ଆଡମିଟ୍ କରେ।
ନାଇଁ, ନାଇଁ।
ଲୋକମାନେ ଭାବୁଥିବେ କେତେ କମେଣ୍ଟ କରିବେ, ବଟ୍ କିଛି ଅସୁବିଧା ନାହିଁ। ଏଇଟା ସତ ସତ। କେତେବେଳେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କରୁଛୁ। କେତେବେଳେ ମୁଁ ଝୁଣ୍ଟି ପଡୁଛି ତ କେତେବେଳେ ସିଏ ମୋତେ ଉଠଉଛି, କେତେବେଳେ ସିଏ ଝୁଣ୍ଟି ପଡୁଛି ତ ମୁଁ ଉଠଉଛି, ତ ବାସ୍।
ହଁ, ଯେତେବେଳେ ମୁଁ ଯେ ବସି ରହିବି ତାହେଲେ ସେଟା କିସ, ସେଟା ହେଲା ସ୍ତ୍ରୀ ତ ବସିକି ଖାଇବ।
ହଁ, ତ ଆମର ସବୁ ସତ କଥା।
ନାଇଁ, ପୁଅ ମାନେ କମିବେ ସେଇଟା ରୁହେ ନା, ତ ଏଟା ଆମ ରିଲେସନର ଏଟା ନାହିଁ, ଆମ ଦି ଜଣ ସେମ୍ ଭାଇ।
ହଁ, ତ ଗୋଟେ କଥା ହେଲା, କେବେ ବି ସତଟାକୁ ଆଡମିଟ୍ କରିବା ଦୁଃଖ ଟାଇମ୍ ହେଇଗଲା, ଚାଲିଯିବ ବର୍ତ୍ତମାନ ପାଗଳି। ଆଉ ତା ଫିଲିଂ ଏକଲା ଏକଲା ଏକଲା।
ମୋ ପାଖରୁ ଆଉ 40 ଟଙ୍କା ବାହାରି ପଡ଼ିଲା। ନିଅ, କୁରକୁରା ଖାଇନେବ, ଚିପ୍ସ ଖାଇନେବ।
ପଇସା ଦେଇକି ଯାଉଛି, କୁରକୁରି ଫୁରକୁରି ଖାଇକି ଆଉ।
ଆସ। Bye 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 Prita. ଓ ଛାଡ଼ି, ମୋତେ ଆସିତେ ତ ମନ ନଥିଲା, पर କିସ କରିବା, ଜବ୍ କରୁଛେ, ଆସିତେ ତ ହବ ହିଁ ହବ, ତ ସେଇଥିପାଇଁ ଚାଲ। ଆଉ ଏ ଦେଖ, मतलब ଆମର ବ୍ରେକଫାଷ୍ଟ ହୋଟେଲରେ अभी पोहा, ବହୁତ ବକବାଜ ପୋହା ବନା ହେଇଛି, पर କିସ କରିବା, ମଜବୁରି ଭାଇ, ଖାଇତେ ହିଁ ପଡ଼ିବ। मतलब नमक नहीं है इसमें, बिल्कुल भी नहीं, बकवास।
Oh, I don't makeup.
तो you are not Muslim?
I'm not Muslim. I'm Christian.
I am Hindu.
Ah.
तो मैं मैं तो चाय नहीं पीती हूँ, तो मैम ने ये लाया।
Tea.
ମୁଁ ଚା ପିଏନି।
She don't want to drink tea. She wanted this Fanta.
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 I like with Fanta.
You doing this all the time?
Ah, I drink always Fanta.
Oh.
तो बस कहाँ जाना है? पापा के पास। मम्मा के पास ऐसा नहीं लग रहा। बोलो मेरा बाबा।
This for them, for the great hospitalities of the best hotel. Such a good, nice gesture, very helpful people. So you guys should come here and stay here. Very reasonable price, very nice to stay, and everything nearby. So safest place. Thank you so much.
Thank you. तो कंफ्यूज कि एटाको खा हो कि नहीं, तो मैंने बोला हाँ भाई, ऐसे उठा के खाते हैं। भाई, वो मत खाओ, ये वाला अच्छा लग रहा है।
ये उससे ज़्यादा अच्छा होगा ये।
ଖାओ। ମୁଁ ଏନି ଏବେ ହୋଟେଲରୁ ଯାଉଛି, କାହିଁକି ନା ମୋ ସାଲେରୀ ସେଦିନ ବି କହିଥିଲି କି ମୋ ସାଲେରୀ ସାର୍ ଦଉ ହିଁ ନାହାନ୍ତି, ତ ସେଥିପାଇଁ ମୁଁ ଯାଉଛି ସାଲେରୀ ନେବା ପାଇଁ। ଆଭି ହେଲା ବିକି ଭାଇ ପାଖରୁ ଫୋନ୍ କରିକି ମୁଁ କହିଲି ମୋ ସାଲେରୀ କଥା କ'ଣ କୁହ। ତାପରେ ଗଲେ ଚେକ୍ ବନାଇକି ରଖାହେଇଛି, ତ ଯାଉଛି ଏବେ, କ'ଣ ହେଉଛି ଦେଖିବା। ଏବେ ମିଳିଗଲା ମୋତେ ଚେକ୍, ଯାହା ହଉ ଫାଇନାଲି 20 ତାରିଖକୁ, 20 ତାରିଖ। ତ ଏଟା ହେଲା ରାଜ ହେଲା
ଫ୍ରୁଟ୍ ପଠେଇଥିଲେ, ମୋତେ ପ୍ୟାକ୍ କରିଦେଇଥିଲେ। ତ ସେହାକୁ ଆଉ ଥୋଡ଼ା ସା ହେଲା ଅଣ୍ଡା ଭୁଜିଆ, ବାସ୍ ଏହାକୁ ଖାଉଛି, କାହିଁକିନା ଜାଦା ମୋଟି ହେଇଯାଉଛି, ମୋଟି ମୋଟି କହୁଛନ୍ତି ସେଥିପାଇଁ। ମୁଁ ଏବେ ବାହାରିଲି, ବାସ୍ କାମରୁ ବାହାରିନି। ଏବେ ଯାଇ ଯାଇକି ପ୍ଲାନିଂ ବନିଛେ କି ଥୋଡ଼ା ସା ବାସ୍ ପାନିପୁରୀ ଖାଇବା ପାଇଁ ଯିବା। କେତେ ଦିନ ଦୁଇ ଜଣ ସାଥିର ପାନିପୁରୀ ଖାଇନେ। ତ ଚାଲ। ତ ମୁଁ ଯେମିତି କହିଥିଲି କି ଆମେ ହେଲା ପାନିପୁରୀ ଖାଇବା ପାଇଁ ଯିବା, ତ ରାଜ ଆସିଗଲେ। ତ ବାସ୍ ଯାଉଛି ପାନିପୁରୀ ଖାଇବା ପାଇଁ। ଫାଇନାଲି ମୁଁ ବହୁତ ଦୂରକୁ ଆସେ ପାନିପୁରୀ ଖାଇତେ, ଏଠିକି ଗୁଡ଼ଗାଁव ତରଫ ପାନିପୁରୀ ଖାଇତେ ଆଇଛେ। ତ ବାସ୍ ଏ ପାନିପୁରୀ ଭୈୟା ବହୁତ ଭଲ ପାନିପୁରୀ ବନାନ୍ତି, ସେଇଥିପାଇଁ ଆଇଛେ। ଅଛି ହେ ଭୈୟା ହେ।
गोलगप्पा।
हाँ, तीखा बनाना भैया। ତ ଏ ସାର୍ଙ୍କ ସହିତ କେତେ ଦିନ ପାଣିପୁରୀ ଖାଇନଥିଲି, ତ ମୁଁ ଖାଇବି ଆଜି ପାଣିପୁରୀ। କେତେଟା ଖାଇବ?
ମୁଁ କମ୍ ଖାଏ।
କମ୍ ଖାଇବ? ନିଦ ଧରିଛି ନା କିସ?
ନା ତ।
ଶୁଇ ଆଜି ନିଦ ଫୁଲ୍। ଆଚ୍ଛା, ଠିକ୍ ଅଛି, ଚାଲ ପାନିପୁରୀ ଖାଇବା।
ନିଦ ଖରାର ଆଜି ଯାଇଥିଲି ଟିକେ କାମକୁ ଆଉ।
ଆଚ୍ଛା, ଠିକ୍ ଅଛି। ତୀଖା ତୀଖା ଖାଇବା। ଆସ ଆସ, ଗୋଲଗପ୍ପା। ୟେସ୍, ଗୋଲଗପ୍ପା।
ଇଏ ହେଉଛି ପ୍ରିୟାର ଫେଭରେଟ୍ ଦୋକାନ। ମୁଁ ଜାଣିପାରୁନି କେବାଟେ ପ୍ରିୟା, ସେପଟକୁ ଆସ।
ମୋ ମୁହଁରୁ अभी भी ପାଣି ବାହାରି ପଡ଼ିଲାନି ନାଇଁ।
ହଁ।
भैया, मुझे भी थोड़ा पानी कम कम देना, ठीक है?
ठीक है। କେମିତି ଲାଗୁଛି?
କେମିତି ଲାଗୁଛି? ମଜା ଆଇଲା। ବାବୁଙ୍କର ପେଟ ଫୁଲ। ତୀଖା ଟିକେ ଜାଦା ହେଇଗଲା ନା?
ବହୁତ ଜାଦା ହେଇଗଲା।
ଆଜି ତୀଖା ଜାଦା ହେଇଗଲା।
ଆଜି ଭୈୟାକୁ ପଚାରୁନା କିସ କିସ ଏଇନା ପକାନ୍ତି, ଏତେ ଟେଷ୍ଟି କଣ ପାଇଁ କରନ୍ତି?
भैया बहुत कुछ डालते हैं, पर ତୁମେ ଚାଲ ଜଲ୍ଦି। ଏଠି ମୁଁ ଭାବିନି ଯଦି ଆମର ଆସିଛେ ଗୋଲଗପ୍ପା ଖାଇବା ପାଇଁ, ତ ଆସିକି ପେଟ୍ରୋଲ ଭରି ନିଏ। ତ ବାସ୍ ପେଟ୍ରୋଲ ଭରି ଦଉଛେ। ବାସ୍ 200 ଟଙ୍କାର ପେଟ୍ରୋଲ। ହଁ, 200 ନା 2000 ଟଙ୍କା ପେଟ୍ରୋଲ। पेट्रोल दाम कितने रुपए भैया? 97 रुपीज। ଓଡ଼ିଶାରୁ କେତେ ଟଙ୍କା ମୋତେ ଜଲ୍ଦି।
वाला भी है, डाल देबे।
90 रुपीज और 97 में। अच्छा है, वो डीजल है। अच्छा, ମତେ ବେବକୁଫ ବନଉଛ, मत बनाओ ବେବକୁଫ।
डीजल नहीं डाल।
ଆମେ ଦୁଇ ଜଣ ହେଲା ଗୋଲଗପ୍ପା ଖାଇକି ଘରେ ପହଞ୍ଚିଗଲୁ। ଆଉ ତାଙ୍କୁ ବହୁତ ଗରମି ଲାଗିଛି। ବାସ୍ ସିଏ ସେଇ କାମର କି ଲାଗି ଯାଇଛନ୍ତି କି ଥୋଡ଼ା ସା ତାଙ୍କୁ ଥଣ୍ଡା ଦରକାର। ତ ମୁଁ ଯାଇକି ଫ୍ରେଶ୍ ହେଇ ଆସେ, ତାପରେ ଯାଇକି କଥା ହେବା, है ନା?
ହଁ।
ଆଜି आपका ଦିନ କେମିତି ଗଲା?
मेरा दिन बहुत अच्छा था। ମୋ ଦିନ ବହୁତ ଭଲ ଯାଇଛି। ତମ ଦିନ କେମିତି?
ज़्यादा से ज़्यादा शायद ତୁମେ ହିନ୍ଦୀ କହୁଛ ବ୍ଲଗର।
ନା, ମୁଁ ଓଡ଼ିଆ କହିତେ ଚାହୁଁଛି।
କର। ହଁ, ମୋର ଓଡ଼ିଆ କହିବା ଶିଖ ଟିକେ, ମୋଠୁ ବେଟର ଜାଣିଛ। ଆଉ ହଉ ଚାଲ ତାହେଲେ ମୁଁ ଫ୍ରେଶ୍ ହେଇଯାଏ। ତ ଆଜି ଜଣେ ଛୁଆ ବହୁତ ହି ଦୁଃଖ ଅଛନ୍ତି, କେନେ ନା ପୁଅ ମାନେ କୁହନ୍ତି କାନ୍ଦନ୍ତିନି, ତ ସିଏ ବାବୁ ହେଲା। ନାଇଁ ନାଇଁ, ମୁଁ ଟିକେ ଦେଖା କ'ଣ ଏ କାନ୍ଦୁଛ କେନେ? ଆ ରାଜ, କିସ ହେଲା? କିସ ହେଇଗଲା? ଆରେ ବୋଲ ନା, କ'ଣ ହେଲା ତମର? କାନ୍ଦୁଛ କାହିଁକି? ହୁଁ? ଦେଖ, ଯାହା ହେଇଛି ହେଇଛି, ସରିଯାଇଛି ନା ସେ କଥା। ଅବଳେ ସେ କଥା ରିପିଟ୍ କରିକି ଇଏ କରିକି ୟା ତା କଥା ଶୁଣିକି କିଛି ଫାଇଦା ନାହିଁ, ବୁଝିଲ ତ? ବାସ୍, ଆଉ ପୁଅ ଛୁଆ ମାନେ କାନ୍ଦନ୍ତିନି, ଠିକ ଅଛି। ଆ କିସ ହେଇଛି? କାନ୍ଦ। ଏବେ ପାଣିପୁରୀ ଖାଇକି ଆଇଲେ, ସେ ସବୁ କଥା ଭାବିକି ସେ କଥା ରିପିଟ୍ କରିକି କିଛି ବି ଫାଇଦା ନାହିଁ ବଚ୍ଚା। ତ ସେୟାକୁ ହେଲା ଆଉ ହେଲା ଏଇ ଯେ ଗଲତ କଥା ଏକା କହୁଛନ୍ତି, ଠିକ୍ ଅଛି, କହୁଛନ୍ତି କହୁଛନ୍ତି, କିଛି କଥା ନାହିଁ। ତ ସେ କଥାର ମୋତେ ସବୁବେଳେ ତା ସେଇ କଥା ଭାବିବା ତ ଠିକ୍ ନୁହେଁ ନା। ତମକୁ ଯଦି କେହି ଜଣେ 50 ଖରାପ କଥା କହୁଛି ନା, 10ଟା ଲୋକ ଭଲ କଥା କହୁଛି ନା, ସେଟାକୁ ନେଇକି ଚଲ ତ ବାସ୍, ଠିକ୍ ଅଛି ବଚ୍ଚା। ଆଉ ହେଲା ଜବ୍ ହେଇଯିବ, ଆଜି ନାଇଁ କାଲିକି ହେଇଯିବ, ସାର୍ କହିଛନ୍ତି ନା। ଆଁ ତ ବାସ୍ ଖୁସି ହେଇଯାଉ। କିସ ହେଲା କିସ? ଏତେ ଦୁଃଖୀ କେନେ? ଏବେ ତ ଖୁସି ଥିଲ ନା ବଚ୍ଚା? ଓଏ, କିସ ହେଇଛି କୁହ?
ସବୁ ମୋରି ପାଇଁ ହେଲା ସବୁ।
ଏ ପାଗଳା, କିଛି ଭାଇ ନାହିଁ, ତୋ ପାଇଁ ତ ବିଲକୁଲ ବି କିଛି ହେଇନାହିଁ, ପାଗଳା।
ସବୁଆଡୁ ମୋ ପାଇଁ କଥା ଶୁଣ।
ନା, ଆମ ଯେତେ ଦିନ ଯା ଥିବା ସାଙ୍ଗର ଥିବା। ପ୍ରିୟା ୱିଥ୍ ରାଜ। ତ ରାଜ ଟିକେ ଦୁଃଖୀ ହେଇଯାଇଛନ୍ତି ଆଉ ଏବେ କାନ୍ଦୁଥିଲେ ବିଚାରା, କାହିଁକି ନା ସେଇଥିପାଇଁ ମୁଁ ଏକଲା ଛାଡ଼ିତେ ଚାହେଁନି ତମକୁ, ବୁଝିଲ ନା? ତମର ଏଇ ସବୁ ଇଏ ପାଇଁ ପୁଅ ଛୁଆମାନେ କାନ୍ଦନ୍ତିନି। ତମେ କିନା ଭିଡ଼ିଓରେ ଲାଗିବ ଦେଖିବ ତମେ ଯେ କାନ୍ଦୁଛ। ଏଠିକି ଦେଖ, ଏଠିକି ଦେଖ, ଇଏ ଦେଖ ତ ସେଇ ଦେଖ ଟିକେ କ୍ୟାମେରା ଦେଖ, ଲୋକମାନେ ହସୁଛନ୍ତି। ରାଜ, ଇଏ ଦେଖ, ଲୋକମାନେ ହସୁଛନ୍ତି। ଦେଖିଲ, ତମ ମୁହଁ ଦେଖିକି ଲୋକମାନେ ହସୁଛନ୍ତି କି ରାଜ କାନ୍ଦୁଛନ୍ତି। ଏ ଦେଖ, ଏ ଦେଖ, ଦେଖ ତ ସେଇ ହସ ଆଇଲା, ହସ ଆଇଲା, ଗୁଦି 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 ଗୁଦି, ହସ ଆଇଲା। କାନ୍ଦନି, ବାସ୍। ଚલો ଚલો ଚલો, ଖାଇବା ଖାଇବ। ଆଜି ପାନିପୁରି ବି ପେଟେ ଖାଇ ନେଇଛେ ନା, ତ ସେଇ ଯୋଗୁଁ ଖାଇବା କାହାରିକି ଭୋକ ବି ନାହିଁ। ମୋତେ ବେଶ ବି ଭୋକ ନାହିଁ, କାହିଁକିନା ମୁଁ ଟି ୟୁଜି ଡାଇଟ୍ କରୁଛି। ତ ଚାଲ, ଏବେ ଟିକେ ଆରାମ କରିବା। ହଁ, କିସୁ।
ମୁଁ ଗୋଟେ କଥା କହୁଛି, ଯେଉଁମାନେ ମାନେ ଆମ ଏରିଆ ଲୋକ, ସେଇମାନଙ୍କୁ ହିଁ କହୁଛି ମୁଁ ଯେ ଆମର ଯାହା ବି କରିଛେ ଆଉ ପ୍ରିୟା ଯାହା ବି କରିଛି, ପ୍ରିୟା କିଛି ଦେଖେଇ ହେଇନି। ପ୍ରିୟା ଗୋଟେ ତାଙ୍କର ଗୋଟେ ଇମୋସନକୁ ସିଏ ତାଙ୍କୁ ମାନେ ସେ ଶୋ କରିଥିଲେ ହେଲା। ତ ସେଥିରେ କିଛି ମୋତେ ସେ ବଦନାମ ବି କରିନାହାନ୍ତି ଯେ ତମେମାନେ କହୁଛ ଯେ ନା, ତୁମ ଘର ବୋହୂ ବଦନାମ କରିଦେଲା, ତ ସେମିତି କିଛି ନାହିଁ। ଆଉ ମୁଁ ଜାଣିପାରୁନି ସିଏ ମୋତେ କେତେବେଳେ ମାନେ ବଦନାମ କରିଛି। ସେ କିଛି ବି କରିନି ବଦନାମ। ସିଏ ତାର ଦେଖ, ସମସ୍ତଙ୍କର ମେଣ୍ଟାଲିଟି ଅଛି ହେଲା। ତ ସିଏ ତାଙ୍କ ମେଣ୍ଟାଲିଟିରୁ ଯାହା ବି କଲେ, ସେଇଟା ତାଙ୍କର ଇଏ ଗୋଟେ। ଆଉ ସେଥିରେ ସିଏ ଆମ ଘର ବିଷୟରେ ବି କିଛି ଖରାପ କଥା କହିନାହାନ୍ତି କି ମାନେ ଜେନା ଘର ଅପମାନ ହେଇଗଲ, ସେମିତି କିଛି କହିନାହାନ୍ତି। ତ ଉଲ୍ଟା ପାଲ୍ଟା କଥା କୁହନି ହେଲା।
ଏମିତି
ଆଉ ଘର ପାଖରେ ବିଲକୁଲ କୁହନି, ଯୋଉଟାକି ବାଧିବ। ଆଉ ମୋ ମା ଯାଇକି ମୋତେ ପଠେଇ ନାହାନ୍ତି ହେଲା।
ଏ ଛାଡ଼। ଓକେ ଗାଇସ୍, ଆଜି ସେ ଥୋଡ଼ା ସା ଦୁଃଖୀ ଅଛନ୍ତି, ତ ସେଇଥିପାଇଁ ଯଦି କିଛି ବି ଏମିତିକା ତ କିଛି କଥା ହେଇନାହାନ୍ତି, ଯଦି ବି ହେଇଥିବ, ବାସ୍ ବାସ୍, କୁଲ ରାଜ, ଚୁପ୍ ରହ। ଏଲୋ ଏ ଗଲୁ ଏ ବାବୁ।
ଚାଲ ୟାର, ଟିକେ ବୁଲି ଆସି ୟାର ମାଇଣ୍ଡ।
ଏବେ ତ ବୁଲତେ ଯାଇନି।
ଚାଲ ଚାଲ, ବାହାରକୁ ପଳେଇ ଚାଲ।
ବଚ୍ଚା, ଏତେ ଦୁଃଖୀ ହୁଅନ୍ତିନି ବାବୁ। ହଉ, bye bye, tata, good night, ଜୟ ଜଗନ୍ନାଥ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ କହିଦିଅ ସମସ୍ତଙ୍କୁ। ଶୋଇଯିବା ଏବେ, ମତେ ବି ନିଦ ଲାଗିଲାଣି।
ଚାଲ ଚାଲ ୟାର।
ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ୟାଙ୍କ ଉପରେ କିସ ରାଗ ଭାଇ?
ଏ ନା ନା।
ହଁ, କହିଦିଅ।
ଆକ୍ଚୁଆଲି ଯେଉଁମାନେ ଆମକୁ ଭଲ ପାଉଛ, ମୁଁ ବହୁତ ବହୁତ thank you ସମସ୍ତଙ୍କୁ, ବହୁତ ସାରା ଲଭ୍ you. ଆଉ ମୋତେ ତ ସବୁବେଳେ ଗୋଟେ କଥା ମାଇଣ୍ଡକୁ ଆସିଯାଉଛି, କେହି ବି କିଛି ମାନେ ପ୍ରିୟା ବିଷୟରେ କହିଲେ ନା, ସେଇଟା ଏଇଠି ବହୁତ ଖରାପ ଲାଗେ ବହୁତ। ତ ମୁଁ ଆଉ ଯଦି ହେଲା ଏପଟ ମାନେ ଟିକେ ଆମ ଘର ସାଇଡ଼ରୁ ଆସିଲେ ନା, ବହୁତ ବାଧେ ହେଲା। ମୋତେ ବାଧୁଥାଏନି ଏ ଯେ ଚାରି ପାଞ୍ଚ ଜଣ କହୁଥାନ୍ତି ଗଲୁଆ ସଲୁଆ କିଏ କିଏ ଅଛି, ସେମିକା କଥା ମୋତେ ବିଲକୁଲ ବି ଟିକେ ବି ହୁଏନି। ବଟ୍ ଯେତେବେଳେ ଘରୁ ଲୋକମାନେ କହିଲେ ନା, ଟିକେ ବାଧିଯାଏ ହେଲା।
ଓ ଛାଡ଼।
ଆଉ ଗୋଟେ କଥା ହେଲା
ଭାଇ, ଗୁଡ୍ ନାଇଟ୍ କହିଦିଅ, ସରିଯାଉ।
ଛାଡ଼, ମୁଁ bye, good night, good night.
ज़्यादा ଇମୋସନାଲ ମତ ହୁଅ। ମୁଁ ଚାହିଁନି କି ତମେ କାନ୍ଦ ବୋଲି, ଠିକ ଅଛି?
ତୁମେ ବି ଗୋଟେ ଭିଡ଼ିଓ ବନାଅ, ଯେତେବେଳେ ଭଲ କି ବନାଅ ନା। ତୁମେ କେରକମ ବନାଅ ଭିଡ଼ିଓ, ଲୋକମାନେ କାହିଁକି ଖରାପ ଭାବୁଛନ୍ତି?
ଲୋକମାନଙ୍କ ଥିଙ୍କିଂ, ମୋ ଥିଙ୍କିଂ। ମୁଁ କେବେ ଖରାପ ହେଇକି ଲୋକମାନଙ୍କୁ କହିନାହିଁ। ମୁଁ ନା ରାଜ ଦିଖାବା କରିପାରିବିନି କି ହଁ, ଇଏ ଭଲ, ଇଏ ଖରାପ, ଇଏ। ମତେ ଯେଟା ଭଲ ଲାଗେନି ମୁଁ କୁହେ, ଯେଟା ମତେ ଖରାପ ଲାଗେ ମୁଁ କୁହେ, ମତେ ଯେଟା ଲାଗେ ମୁଁ ସେଇଟା କୁହେ। ତ ମତେ ସେଇଟା ଲୋକ ଯାହା କହିବ, ତାଙ୍କ ଜଜମେଣ୍ଟ ସେଟା, ମୋର ନୁହେଁ, ଠିକ ଅଛି? ମୁଁ ମୋ ହିସାବର ମୁଁ ଯେଟା ମତେ ଭଲ ଲାଗେ ସେଇଟା କରେ ଭାଇ। ଆରେ ୟାର, ଇଣ୍ଡିଆର ଆମ ଇଣ୍ଡିଆ ଲୋକମାନେ ତ ବସ୍ ଡେମୋକ୍ରେଟିଭ ଏଟା ନା। ହଉ, bye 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 bye.
Love you.
Bye, love you, love you.